ତ ମୋର ଏବେ ଡାହାଲ ମାଛ ଭଜା ଚାଲିଛି। ମୁଁ ଆକ୍ଚୁଆଲି ଜାଣିନି ଏ କଣ୍ଟା ବୋଲି, ମୋର ଆଉ ଲକ୍ଷ୍ୟ ନାହିଁ। ମୋର ପଛରେ ସବୁ କଥା ମନେ ପଡ଼େ, କଣ୍ଟା କି କ'ଣ। ଆଉ ମୁଁ ୟାକୁ ରଖିଦେଇଛି, 1 କେଜି ଏକାଥରେ ରଖିଛି। ଆଉ ମୋ ପୁଅ ମନା କରୁଛି, ମୁଁ ତାକୁ ଖାଇବିନି। ଡାହାଲ ମାଛରୁ ମାନେ ବହୁତ ତେଲ ବାହାରେ, କିନ୍ତୁ ଆଉ ଏବେ କାହିଁ ତେଲ ହେଲା ବାହାରୁନି। କ'ଣ କହୁଛୁ? କ'ଣ ଖାଉଛୁ? ବିସ୍କୁଟ? ହଁ, ହଉ, ଏଇନା ଖାଇବୁ, ସରିଲାଣି ତ ଆଉ ତରକାରୀ। ଆଉ କେମିତି ହେଇଛି? ମୋ ଆଳୁ ହେଇଛି ଏପଟେ ପୋଡ଼ିଗଲା। ମୁଁ ଏପଟ ସେପଟ ହେଇକିରି ସେପଟେ ଆଳୁ ବସ୍ତା ଟେକିକିରି ଆଣିଲା ବେଳକୁ ଏପଟେ ଆଳୁ ପୋଡ଼ିଗଲା, ଏପଟେ ମାଛ ବସେଇଛି, ଏକୁଟିଆ ପ୍ରବଳ ହଇରାଣ। ତ ଆୟୁକୁ ଡାକି ଡାକି ଶୁଣିଲାନି ଗାଧେଇବା ପାଇଁ, ସେ ନିଜେ ନିଜେ ସେ ସାବୁନ ଲଗେଇକି ଗାଧଉଛି। ମୁଁ ତାକୁ କହୁଛି ଶୀତ ଦିନରେ ତେଲ ଲଗେଇକିରି ଗାଧା, ସେ ସାବୁନ ଲଗେଇକି ଗାଧଉଛି। ଆଉ ଟାଙ୍କି ପାଣି ବି ବ୍ୟବହାର ଆମେ କରୁନୁ, କାହିଁକିନା ଏଇନା ଥଣ୍ଡା ଦିନ ତ, ଆଉ ଅଧିକା ଥଣ୍ଡା ହେବ। ସାଙ୍ଗେ ସାଙ୍ଗେ ଟ୍ୟୁବୱେଲରୁ ମୋଡ଼ିକିରି ଗାଧଉଛୁ, ଆଉ ଯାହା ଯେମିତି ବ୍ୟବହାର କରୁଛୁ। ଆୟୁ ବର୍ତ୍ତମାନ ମଶାରୀ ଭିତରେ, ସେ ଆଲଣା ଫାଲଣା ସବୁ ଫୋପାଡ଼ି ଦେଲା। ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆୟୁ ଖାଲି ହସୁଛି। ଆୟୁ ଆଜି ଆକ୍ଚୁଆଲି ଟ୍ୟୁସନ୍ ଯାଇଥିଲା। ସେ ସବୁବେଳେ ପିଶାଚିନି ଦେଖିକିରି, ପିଶାଚିନି ଦେଖିକିରି ତାକୁ ଭୟ ଲାଗିଲା, ଅଧ ବାଟରୁ ଫେରିକି ଆସିଲା। ଆଉ ଘରେ ଆସିକି ବସିକିରି ପାଠ ପଢୁଛି। ତୁ କାହିଁ ଦେଖୁଛୁ ମୋବାଇଲରେ? ତ ଆଜି ସକାଳୁ ମାନେ ଏତେ କାମ ଥିଲା, ମୋ ହାତ ବି ଖରାପ ଟିକେ, ମୁଁ କିଛି ତ କାଲି ମୋର ଜିପିରେ ଯେହେତୁ ମିଟିଂ ଥିଲା, ମୁଁ ଯାଇଥିଲି। ଆଉ ବାଟରେ ଫେରିଲା ବେଳକୁ ଆମେ ସମସ୍ତେ କୁହା ହେଲୁ କି ନା ଲୁଗା ଦୋକାନକୁ ଯିବା। ଆଉ ମୁଁ କହିଲି ମୁଁ ବି ହେଲା ଯିବି, ମୋର କଟନ୍ ଲୁଗା ନାହିଁ, ସରିଯାଇଛି, ତ କଟନ୍ ଲୁଗା ଗୋଟେ ନେଇଯିବି। ଆଉ ବହୁତ ଲୁଗା ହେଲା ଦେଖିଲୁ। ଆଉ ଏଇ ଲୁଗାଟା ଯେମିତି ଆଖୁ କିଆରିରେ ପଶିଲେ କେଉଁ ଆଖୁଟା ନେବୁ କ'ଣ କରିବୁ ମାନେ ଜାଣି ହୁଏନି, ତ ସେମିତି। ଆଉ ଲୁଗା ଦୋକାନରେ ପଶିଲା ମାତ୍ରେ କେଉଁ ଲୁଗା ନେବି, ଏ ଲୁଗା କି ସେ ଲୁଗା, ତ ମୁଁ ଜାଣିପାରିବିନି। ତ ଏଇ ଲୁଗାଟା, ଏଇ କଟନ୍ ଲୁଗାଟା ମୋତେ ଭଲ ଲାଗିଲା, ଏଇ ଗୋଟାକ। ତ ଏଥିରେ ବ୍ଲାଉଜ୍ ପିସ୍ ଅଛି। ଏଇ ଆର ବ୍ଲାଉଜ୍ ପିସ୍ଟା। ତ ମୁଁ କେବେ ବି ହେଲା ଏମିତି ଏଇ କଟନ୍ ଲୁଗାର ବ୍ଲାଉଜ୍ ପିସ୍ ଥିବା ଲୁଗା ହେଲା ମୁଁ ବ୍ୟବହାର କରିନି। ତ ଏଇଟା ମୋର ହେଉଛି ଫାର୍ଷ୍ଟ ଟାଇମ୍। ମୋତେ ଯିଏ ଯେଉଁ, ମୁଁ ଆକ୍ଚୁଆଲି ବେଶୀ ମାନେ କିଣେ ଯେ, ହେଲେ ମୁଁ ଦୋକାନକୁ ଯାଏନି। ଆଉ ତ ଆମ ଘରଠାରୁ ବି ଆସେ ଭାରି ଯେଉଁ ଲୁଗା, ତ ସେମାନେ ହେଲା ଦିଅନ୍ତି। ମୁଁ ଆଉ ବେଶୀ ବି ମୋର ଲୁଗାପଟା କିଛି କିଣା ହୁଏନି। ଏବେ ହେଲା ମୁଁ ଘରକୁ ତ ଯାଇପାରୁନି, ଆଉ ସେଥିପାଇଁ ଲୁଗା ହେଲା କିଣିକି ଆଣୁଛି। ଯେତେବେଳେ ଯାଏ ହେଲା ମୁଁ ସେତେବେଳେ ଲୁଗା ଯେତେବେଳେ ସରିଯାଏ, ମୋ ପାଖରେ ଆଉ ଆଭେଲେବୁଲ୍ ନଥାଏ। ଆଭେଲେବୁଲ୍ ଅଛି ଯେ, ହେଲେ ସେ ଲୁଗା ହେଲା ଯିଏ ଦେଇଛନ୍ତି ସେ ଲୁଗା ହେଲା ମୁଁ ମୋତେ ଭଲ ଲାଗୁନି ପିନ୍ଧିବା ପାଇଁ।
ଆଉ ସେ ଲୁଗା ହେଲା ପିନ୍ଧିବିନି। ତ ମୁଁ କହିଲି ମୋର ଲୁଗା ନାହିଁ, ସରିଯାଇଛି, ତ ମୁଁ ଏଇ ଲୁଗାଟା ଆଣିଛି। ଦେଖିବେ ଏଇଟା କେମିତି ଲାଗୁଛି, କମେଣ୍ଟ କରିବେ। ଆଉ ଏଇଟା ଆକ୍ଚୁଆଲି ନେଲା 450। ତ କହିଲା, ମାନେ ଫାଷ୍ଟରୁ କହିଲା କି 500 ନା 500, 500 କହିଲେ। ଆଉ 400 ଦେଉଥିଲେ, ସେ ତ ରଖିଲେନି, ଆଉ 450 ଦେଇକିରି ଏଇଟା ଆଣିଲୁ। ଆଉ ବ୍ଲାଉଜ୍ ପିସ୍ ଯୋଗୁରୁ ମୁଁ ଆଣିଛି ଏଇଟା। 6ରୁ 1 ଯିବ।
ଗୋଟେ ଗାର କାଟି।
6ରୁ ଗୋଟେ ଗାର କାଟେ। ତ କେମିତି ଲାଗୁଛି ଏ ଲୁଗା ତ କମେଣ୍ଟ କରିବେ। ଆଉ ମୁଁ ଏଇ ଲୁଗାକୁ ମୁଁ ପଚାରିଲି, ମୁଁ ମାନେ ଯେଉଁ ଯିଏ ବ୍ଲାଉଜ୍ ସିଲେଇ କରନ୍ତି, ସେ କହିଲେ କି ଆଉ ଏଇଟା ଯଦି ଅସ୍ତ୍ର କପଡ଼ା ନ ପଡ଼ିବ 80 ଟଙ୍କା, ଆଉ ଯଦି ଅସ୍ତ୍ର କପଡ଼ା ପଡ଼ିବ ତ 150 ଟଙ୍କା। ମୋର ମାନେ ସବୁବେଳେ ଏମିତି ହେଲା, ଯେଉଁ ତିଆରି କଲା ବେଳକୁ 150 ଟଙ୍କା। ଆମର ଏପଟେ ଡିଜାଇନ୍ ଟିକେ କଲେ 160 ଟଙ୍କା ନେଉଛନ୍ତି, ଆଉ ସେମିତି ପ୍ଲେନ୍ ଡିଜାଇନ୍ କଲେ 150 ଟଙ୍କା। ତ ସବୁବେଳେ ଏମିତି ଦେଲା ବେଳକୁ ବହୁତ ବାଧୁଛି। ତ ମୁଁ ଡିସାଇଡ଼୍ କରିଛି କି ମୁଁ ମେସିନ୍ଟା ଆଣିବି, ତାପରେ ଯାଇକି ହେଲା ଶିଖିବି। ତ ଦେଖିବା କ'ଣ ହେଉଛି।
8 8।